ନମସ୍କାର, ମୁଁ ସ୍ନିଗ୍ଧା। ଭୁବନେଶ୍ୱର, କଟକ, ଭଦ୍ରକ ସହରରେ ଲାଗୁ ହୋଇଥିବା 48 ଘଣ୍ଟିଆ ସଟଡାଉନ ଆଜି ହଟିବ। ରାତି ୮ଟାରେ ହଟିବ ସଟଡାଉନ କଟକଣା। ସ୍ଥାନୀୟ ପ୍ରଶାସନ ଚାହିଁଲେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସିଲ୍ କରିପାରିବେ। ଏନେଇକି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତେବେ ସଟଡାଉନ ପିରିୟଡ ହଟିବା ପରେ ଲୋକେ ମାର୍କେଟ ଯିବାବେଳେ ଭିଡ଼ ନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ରାଜ୍ୟରେ ଯଥେଷ୍ଟ ସାମଗ୍ରୀ ମହଜୁଦ ରହିଛି, ତେଣୁ ବଜାରରେ ଭିଡ଼ କରି ଘରକୁ କରୋନା ଆଣନ୍ତୁ ନାହିଁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଏହି ତିନି ସହରରେ କରୋନା ପଜିଟିଭ୍ ବାହାରିବା ପରେ ରାଜ୍ୟ ସରକାର ଶୁକ୍ରବାର ରାତି ୮ଟାରୁ ଆଜି ରାତି ୮ଟା ପର୍ଯ୍ୟନ୍ତ ସଟଡାଉନ କରିବା ନେଇକି ଘୋଷଣା କରିଥିଲେ। ସେପଟେ ରାଜ୍ୟରେ କରୋନାରେ ଗୋଷ୍ଠୀ ସଂକ୍ରମଣ ହେବା ଆଶଙ୍କା ନାହିଁ ବା ବର୍ତ୍ତମାନ ସୁଦ୍ଧା ନାହିଁ। ସୂର୍ଯ୍ୟନଗର ଆକ୍ରାନ୍ତ କେସ୍ଟି କୋଲକାତାରୁ ଆସିଥିଲା, ଆଉ ସଂକ୍ରମଣର କାରଣ ଜାଣିବା ପରେ ସଟଡାଉନ କରାଯାଇଥିଲା। ସଟଡାଉନ ପାଇଁ ତିନି ସହରରେ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଗାମୀ 7ରୁ 10 ଦିନ ମଧ୍ୟରେ ସଂକ୍ରମଣ ରୋକିବା ଉପରେ ଗୁରୁତ୍ୱ ଦିଆଯିବ। ତେବେ ଲୋକଙ୍କ ସମର୍ଥନ ନ ମିଳିଲେ ଆଗକୁ ଆହୁରି କଠୋର ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଆଜି ୮ଟା ବେଳେ ସଟଡାଉନ ଭୁବନେଶ୍ୱର ଆଉ କଟକ ଆଉ ଭଦ୍ରକରେ ସରିବ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାନେ, ମ୍ୟୁନିସିପାଲ କମିଶନର ମାନେ ଯଦି ଏଇ ସହରମାନଙ୍କ ଭିତରେ କେଉଁ ଜାଗାରେ ହଟସ୍ପଟ୍ ଅଛି, ତା ଭିତରେ ସେପାରେଟ୍ ଘୋଷଣା କରିକିରି ତାକୁ କଣ୍ଟେନମେଣ୍ଟ କରିବେ। ମୁଁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆଜି ୮ଟା ବେଳ ପରେ ସନ୍ଧ୍ୟା ଆପଣମାନେ ବଜାରକୁ ଯାଇକରି ଭିଡ଼ କରନ୍ତୁ ନାହିଁ। ଆପଣ ଏଇ ଯେଉଁ ଗ୍ରସରୀ ସପ୍ସ, ମାର୍କେଟ ଖୋଲା ରହିବ। ଯେମିତି ଲକଡାଉନର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ଆପଣମାନେ ଜାଣିଛନ୍ତି, ଗୁଡ଼ାଏ ଦିନ ହେଇଗଲାଣି, ତେଣୁ ଆପଣମାନେ ଅଭ୍ୟସ୍ତ ହେଇସାରିଲେଣି। ତେଣୁ ବଜାର ଖୋଲିବ, ଏସେନ୍ସିଆଲ କମୋଡିଟିଜର କୌଣସି ଅଭାବ ନାହିଁ ଏବଂ ଆପଣମାନେ କୌଣସି ପ୍ରକାରର ଡେସ୍ପରେଟ୍ ହେଇକରି ଯାଇକି ଭିଡ଼ କରିବାର କାରଣ ନାହିଁ। ଆପଣ ଯଦି ଭିଡ଼ କରିବେ ଏଇ ଯେଉଁ 7-8 ଦିନ ଭିତରେ, ଏସ୍ପେସିଆଲି ଯେଉଁ 48 ଆୱାର୍ସର ଯେଉଁ ବେନିଫିଟ୍ ଆମକୁ ମିଳିଲା, ଆମେ ଯେଉଁ କଣ୍ଟେନ୍ କରିପାରିଲେ ଇନଫେକ୍ସନଟା, ତାର ବେନିଫିଟ୍ ଆମେ ଲୁଜ୍ କରିଯିବା। ଆପଣମାନେ ଯେତେ ଭିଡ଼ କରିବେ, ସୋସିଆଲ ଡିଷ୍ଟାନ୍ସିଂ କମେଇବେ। ସାଇଣ୍ଟିଫିକାଲି ଦେଖାଯାଇଛି ଯେ social distancing is the only strategy to contain this infection. ଏଇଥିପାଇଁ ମଧ୍ୟ ଇମ୍ପର୍ଟାଣ୍ଟ ଯେ ଆମେ 80% କେସ୍, ଓଡ଼ିଶାର ଯେଉଁ 21ଟି କେସ୍ ପଜିଟିଭ୍ ହେଇଛି ଦେଖିଲୁଣି, ସେମାନେ ଏସିମ୍ପଟୋମାଟିକ୍। ସେଇ ଏସିମ୍ପଟୋମାଟିକ୍ କେସ୍ ଗୁଡ଼ାକ, ଯାହାର ସିମ୍ପଟମ୍ସ ହିଁ ନାହିଁ, ନର୍ମାଲ ଦେଖାଯାଉଛନ୍ତି, ତାଙ୍କ ପାଖରେ ଆପଣ ଯଦି ବୁଲିବେ, ତାଙ୍କର ଯଦି ଇନଫେକ୍ସନ୍ ଘରକୁ ଆଣିବେ, ଘରେ ଯଦି ଆପଣଙ୍କର ଭଲନେରେବଲ୍ ଲୋକ ଥିବେ, ଯାହାର ଇମ୍ୟୁନିଟି ନଥିବ, ଏଇ ଡିଜିଜ୍ଟା ସିରିୟସ୍ ମଧ୍ୟ ହେଇପାରେ। ଆପଣ ପନିପରିବା ଆଣିବା ପାଇଁ ବଜାରକୁ ଯାଇଛନ୍ତି, ଆପଣ କରୋନା ଆଣିକି ଘରକୁ ଆପଣଙ୍କର ପିଲା ଛୁଆ, ବୃଦ୍ଧ ବୃଦ୍ଧା ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ସାଙ୍ଗରେ ଖେଳିବେ। ସବୁ କଲେକ୍ଟରମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ମାର୍କେଟ ମାନେ, ବଜାର ମାନେ ପୁରା ନିରୀକ୍ଷଣ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମାନିବେ, ମାନିବା ପାଇଁ ବ୍ୟବସ୍ଥା କରିବେ। ପୁଲିସକୁ ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତାକୁ ଏନଫୋର୍ସ କରିବେ। କମ୍ ଲୋକଙ୍କ ପାଇଁ ବେଶୀ ଲୋକ ହଇରାଣ ନ ହୁଅନ୍ତୁ, କମ୍ ଲୋକଙ୍କର କ୍ୟାଜୁଆଲ ଆଟିଚ୍ୟୁଡ୍ ପାଇଁ ଅନ୍ୟମାନେ ବିପଦରେ ନ ପଡ଼ନ୍ତୁ। ଯଦି ସୋସିଆଲ ଡିଷ୍ଟାନ୍ସିଂ ନର୍ମ ବା ଯାହା ପ୍ରଶାସନର ରେଗୁଲେସନ୍ ମାନେ ଆପଣ ମାନିବେ ନାହିଁ, ତେଣୁ ସଟଡାଉନ୍ କିମ୍ବା ଆହୁରି ତାଠୁ ମଧ୍ୟ ଷ୍ଟ୍ରିକ୍ଟ ଜିନିଷ ଆମେ କରିବାକୁ ବାଧ୍ୟ ହେବୁ। ଏ ଆପଣଙ୍କର ନିଜ ନିରାପତ୍ତା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ତେଣୁ ଆଜି ୮ଟା ପରେ ସଟଡାଉନ୍ ସରିଲା ପରେ କଟକ ମ୍ୟୁନିସିପାଲ ଏରିଆ, ଭୁବନେଶ୍ୱରର ମ୍ୟୁନିସିପାଲ ଏରିଆ ଆଉ ଭଦ୍ରକ ଟାଉନରେ ବଜାର ଯିବା ପାଇଁ ଭିଡ଼ କରନ୍ତୁ ନାହିଁ ଏବଂ ଗ୍ରସରୀ ସରିବ ନାହିଁ, ତେଣୁ ଷ୍ଟାଗରିଂ ହିସାବରେ କରିବେ। ମୁଁ ମଧ୍ୟ ଆଜିର ଯେଉଁ ପ୍ଲାଟଫର୍ମର ଏ ଯେଉଁ ଅପରଚ୍ୟୁନିଟି ନେଇ ଆପଣମାନଙ୍କୁ, ଯେଉଁମାନେ କମ୍ୟୁନିଟି ଲିଡର୍ସ ଅଛନ୍ତି ବିଭିନ୍ନ ସହରରେ, କମ୍ୟୁନିଟି ଲିଡର୍ସ, ଓପିନିଅନ୍ ମେକର୍ସ, ଯେଉଁମାନେ ଆୱେୟାର ସିଟିଜନ୍, ଆପଣମାନେ ଟିକେ ପ୍ରୋଆକ୍ଟିଭ ରୋଲ୍ ପ୍ଲେ କରନ୍ତୁ, ଲୋକଙ୍କୁ ବୁଝାନ୍ତୁ, ଯଦି ଭିଡ଼ କରିବେ, ସୋସିଆଲ ଡିଷ୍ଟାନ୍ସିଂ ନ ମାନିବେ ନାହିଁ, କେମିତି ସେମାନେ ସମସ୍ତଙ୍କୁ ବିପଦରେ ପକାଉଛନ୍ତି, ତାର ବାର୍ତ୍ତା ଆପଣମାନେ ଆଉ ନିଜର କମ୍ୟୁନିଟିରେ ସ୍ପ୍ରେଡ୍ କରନ୍ତୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯଦିଓ ଯେଉଁ ଆଶଙ୍କା ଥିଲା ବା ଯେଉଁ ଭୟ ଥିଲା ଲୋକମାନଙ୍କ ଭିତରେ ଗୋଷ୍ଠୀ ସଂକ୍ରମଣର ବା କମ୍ୟୁନିଟି ଟ୍ରାନ୍ସମିଶନର, ବର୍ତ୍ତମାନ ସେ ଭୟ ଟିକେ ଦୂର ହୋଇଛି ଏବଂ ଟିକେ ଆଶ୍ୱସ୍ତ ଯଦିଓ ମିଳିଛି, କିନ୍ତୁ କରୋନାକୁ ପ୍ରତିହତ କରିବା ପାଇଁ ଏବେ ବି ଲକଡାଉନ ନିୟମକୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ସନ୍ଧ୍ୟା ୮ଟା ପରେ ବଳବତ୍ତର କରାଯାଇପାରିବ ଏବଂ ଲୋକମାନେ କିଭଳି ଭାବରେ ସତର୍କ ରହିବେ, ତାକୁ ବର୍ତ୍ତମାନ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ପ୍ରଥମେ ଲକଡାଉନ ଏବଂ ତାପରେ ରାଜ୍ୟ ସରକାର କଡାକଡି ନିଷ୍ପତ୍ତି ନେବା ପାଇଁ ସଟଡାଉନ କଲେ ଏବଂ ଆଜି ରାତି ୮ଟା ପରେ ଏହାକୁ କୋହଳ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଫଳରେ ୩ଟି ସହରରେ ଲାଗୁ ହୋଇଥିବା ସଟଡାଉନ ବ୍ୟବସ୍ଥା ମଧ୍ୟ ଉଠିଯିବ। କିନ୍ତୁ ବଡ କଥା ହେଉଛି ଯେ ମୁକାବିଲା କରିବା ପାଇଁ ଯେଉଁ ଦୃଢ ପଦକ୍ଷେପ ନିଆଯାଉଛି ଏବଂ ସରକାରୀ ସ୍ତରରେ ମଧ୍ୟ କଟକଣା ଜାରି କରାଯାଇଛି, ସେ କ୍ଷେତ୍ରରେ ଦୁଇ ତିନୋଟି ଉପରେ ବର୍ତ୍ତମାନ ଲୋକେ ଧ୍ୟାନ ଦେବା ଦରକାର। କାରଣ ଏଇଥିପାଇଁ କୋହଳ କରାଗଲା, ରିଲାକ୍ସେସନ କରାଗଲା, କାରଣ ଅତ୍ୟାବଶ୍ୟକ ସାମଗ୍ରୀ ଲୋକେ ନେବାକୁ ଚାହିଁବେ। 2 ଦିନ ଯେହେତୁ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୁବିଧା ନଥିଲା, କିଛି ଜଣ ହଠାତ୍ 8 ଘଣ୍ଟା 10 ଘଣ୍ଟା ଗ୍ୟାପରେ କିଣି ପାରି ନଥିଲେ, ତେଣୁ ଲୋକଙ୍କ ସୁବିଧା ପାଇଁ ନିୟମ କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ଆଶଙ୍କା ଥିଲା, ସମ୍ଭାବନା ଥିଲା, ଯେହେତୁ ଥାର୍ଡ ଷ୍ଟେଜକୁ ଗଲେ ହୁଏତ କମ୍ୟୁନିଟି ଟ୍ରାନ୍ସମିଶନ ହୋଇପାରେ ବା ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଥାଏ, ସେସବୁ ଭୟ ଯଦିଓ ନାହିଁ। ବର୍ତ୍ତମାନ ସଟଆଉଟକୁ କୋହଳ କରାଯାଇଛି ସତ, କିନ୍ତୁ ଲକଡାଉନର ଯାହା ନିୟମ ରହିଛି ତାକୁ ମାନିବାକୁ ପଡିବ, ସମଦୂରତା ବଜାୟ ରଖିବାକୁ ପଡିବ ଏବଂ ଏକାଠି ବା ଏକ ଜନଗହଳି ରାସ୍ତାରେ ଦେଖିଲେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବ। ତେଣୁ ବିଶେଷ କରି ରାଜଧାନୀରେ ଯେଉଁ ଛକ ଗୁଡିକରେ, ହାଟ ବଜାରରେ, ଗ୍ରୋସରୀ ଦୋକାନରେ ଯେଉଁଭଳି ଭାବରେ ପୂର୍ବରୁ ଆମର ଗହଳି ଦେଖିବାକୁ ମିଳୁଥିଲା, ସେଭଳି ଗହଳି ବର୍ତ୍ତମାନ ପୋଲିସ ଦେବ ନାହିଁ ଲୋକଙ୍କୁ ଏବଂ ଲୋକେ ମଧ୍ୟ ସମଦୂରତା ବଜାୟ ରଖିବା ପାଇଁ ବାଧ୍ୟ ହେବେ। ଆଉ ଏକ ଗାଇଡଲାଇନ ଯଦି ଆପଣ ଦେଖିବେ, ପ୍ରେସମିଟ୍ ପରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ପ୍ରେସ ରିଲିଜ ଜରିଆରେ, ଯୋଉଥିରେ କୁହାଯାଇଛି ଯେ ଯଦି କୌଣସି ଜରୁରୀକାଳୀନ କାମ ନଥିବ କିମ୍ବା କୌଣସି ଅତ୍ୟାବଶ୍ୟକ ବା ସେବା ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଆପଣ ଘରୁ ବାହାରି ପାରିବେ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ୩ଟି ସହରରେ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ କୌଣସି ଏକ ଜରୁରୀ କାମର ସୁବିଧା ନେବା ପାଇଁ ଏ ବ୍ୟବସ୍ଥାରେ କୋହଳ କରାଯାଇଛି ଏବଂ ରାତି ୮ଟା ପରେ ସଟଡାଉନ ଉଠିବ, କିନ୍ତୁ ଲୋକେ ଲକଡାଉନର ନିୟମ ଅନୁସାରେ କାମ କରିବାକୁ ବାଧ୍ୟ।
ତେବେ ଥବିର, ଏ ସଟଡାଉନ ପିରିୟଡରେ ଗୋଟେ ଚିତ୍ର ଆମେ ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ ଲୋକଙ୍କ ଭିତରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନକୁ ନେଇକି ଲୋକଙ୍କ ଭିତରେ ଭୟ ଥିଲା ଏବଂ ସେହି ଭୟ କୋଉଠି ନା କୋଉଠି ଲୋକମାନଙ୍କୁ ଘରେ ବାନ୍ଧି ରଖିବାରେ ସହାୟକ ହୋଇଥିଲା, ଯାହାକି ଲକଡାଉନ ସମୟରେ 90 10% କ୍ଷେତ୍ରରେ ସେଟା ପରିଲକ୍ଷିତ ହୋଇନଥିଲା। ତ ଆମେ ମଧ୍ୟ ଆଶା କରିବା ଯେ ଯେଉଁଭଳି ଭାବରେ ଲୋକମାନେ ସଟଡାଉନ ପିରିୟଡକୁ ମାନିଛନ୍ତି, ସେଭଳି ଭାବରେ ଲକଡାଉନକୁ ମଧ୍ୟ ମାନିବେ ଏବଂ ସାମାଜିକ ଦୂରତା ବା ଘରୁ ଅନ୍ନେସେସରି ବା ବିନା କୌଣସି କାରଣରେ ଘରୁ ବାହାରିବେ ନାହିଁ ବୋଲି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ନିଜେ ସଚେତନ ହେବେ, ଯଦି ପ୍ରକୃତରେ ଆପଣଙ୍କୁ ସହାୟତା ଦରକାର ଥିବ ତାହେଲେ ଆପଣ 100ରେ ଥାନାକୁ ଯୋଗାଯୋଗ କରିପାରିବେ କିମ୍ବା 104 ନମ୍ବରରେ ପରାମର୍ଶ ନେଇ ଆପଣ କାମ କରିପାରିବେ। କିନ୍ତୁ ଯଦି ସରକାରଙ୍କ ନିୟମ କୋହଳ ହେଲା ବୋଲି ଯଦି ସେମାନେ ରାଜରାସ୍ତାକୁ ଆସିବେ, ଗହଳି କରିବେ, ନିୟମକୁ ମାନିବେନି, ତାହେଲେ ଆକ୍ସନ ହବା ସୁନିଶ୍ଚିତ ଏବଂ ପୋଲିସ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ ଚେତାବନୀ ଦେଇସାରିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୁଡ଼ିକୁ। ଆଉ ଏକ ବଡ କଥା ହେଉଛି, ଯଦି ସାରା ରାଜ୍ୟର ଲୋକଙ୍କୁ ବା ୩ଟି ସହର ପରେ ଅନ୍ୟ ସହରରେ ସ୍ଥିତି କଣ ରହିବ, ସେ କ୍ଷେତ୍ରରେ ଜିଲ୍ଲାପାଳ ଏବଂ ଏସପି ମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ସେମାନେ ଚାହିଁଲେ ଏକ ନିର୍ଦ୍ଦିଷ୍ଟ ସହରର ନିର୍ଦ୍ଦିଷ୍ଟ ଅଞ୍ଚଳକୁ ମଧ୍ୟ ସଟଡାଉନ ଘୋଷଣା କରିପାରିବେ। ତେଣୁ ବର୍ତ୍ତମାନ ଲୋକଙ୍କ ଉପରେ ନିର୍ଭର କରୁଛି, ଯଦି ଲୋକେ ସଚେତନ ରହିବେ, ସୁରକ୍ଷିତ ରହିବେ ଏବଂ ଯଦି ସତର୍କତାର ସହ ରହିବେ, ତାହେଲେ ଆଇନ କାନୁନ ତାଙ୍କ ଉପରେ କଟକଣା ଅଧିକ ହବ ନାହିଁ। ନଚେତ ସ୍ଥାନୀୟ ପ୍ରଶାସନର ଅଧିକାର ରହିଛି, ସେମାନେ ଜିଲ୍ଲା ସ୍ତରରେ ଯେକୌଣସି ଏକ ଅଞ୍ଚଳ, ଯେମିତି ଭୁବନେଶ୍ୱର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ମଧ୍ୟ ସଟଡାଉନ ଘୋଷଣା କରିଦେଇ ପାରନ୍ତି ଜିଲ୍ଲା ପ୍ରଶାସନ, ଯଦି ଲୋକେ ନ ମାନିବେ। ତେଣୁ ଏ କ୍ଷେତ୍ରରେ ସବୁ ନିର୍ଭର କରୁଛି ସାଧାରଣ ଲୋକଙ୍କ ଉପରେ। ଯଦି ଲୋକେ ସଚେତନ ହୋଇ ସତର୍କ ରହିବେ, ତାହେଲେ କୌଣସି ସଟଡାଉନର ଆବଶ୍ୟକତା ପଡିବ ନାହିଁ। ଯଦି ଅନ୍ନେସେସରି ବାହାରକୁ ଆସି ମେଳି ହେବେ କିମ୍ବା ଏକାଠି ଠିଆ ହେବେ, ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଯେଭଳି ଭାବରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଯଦିଓ ରାଜ୍ୟରେ ନାହିଁ, କିନ୍ତୁ ଏବେ ବି ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ କରୋନାର ଯେଉଁ ଭୟ ରହିଛି ବା କରୋନାର ଯେଉଁ ଭୟାବହତା ରହିଛି, ତାହା ବର୍ତ୍ତମାନ ଟଳି ନାହିଁ ଏବଂ ଏବେ ମଧ୍ୟ ଆମକୁ ସେହି ମାତ୍ରାରେ ସଚେତନ ଏବଂ ସତର୍କ ରହିବାର ଆବଶ୍ୟକତା ରହିଛି, ଯଦି କରୋନାକୁ ପ୍ରତିହତ କରିବାର ଅଛି। ତେବେ ଭୁବନେଶ୍ୱର ଆଜି ରାତି ୮ଟାରେ ସରୁଛି ସଟଡାଉନ, ହେଲେ ଲକଡାଉନ ପିରିୟଡ ମଧ୍ୟ ପୂର୍ବଭଳି ବଳବତ୍ତର ରହିବ। କାଲିଠୁ ଖୋଲିବ ରାଜଧାନୀର ପନିପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ। ଏନେଇକି ଏଜି ଛକରେ ପୋଲିସ ଏବଂ ବ୍ୟବସାୟୀ ମହାସଂଘ ମଧ୍ୟରେ ହୋଇଛି ଆଲୋଚନା। କିପରି ମାର୍କେଟ ଖୋଲାଯିବ ତାହାର ରୂପରେଖ ସ୍ଥିର କରାଯାଇଛି। ରାଜ୍ୟ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି। ନିଷ୍ପତ୍ତି ଅନୁସାରେ ୧ ନମ୍ବର ପରିବା ମାର୍କେଟ ଏଜି ଛକରୁ ରାଜମହଲ ଛକ ମଧ୍ୟରେ ହେବ। ତା ସହ ପୂର୍ବଭଳି ମଦର ପବ୍ଲିକ ସ୍କୁଲ ପରିସରରେ ଖୋଲିବ ପରିବା ହାଟ। ୧୦ ଫୁଟ ଲମ୍ବା ଏବଂ ୧୦ ଫୁଟ ଚଉଡ଼ା ରହିବ ଦୋକାନ। ୧ ନମ୍ବର ମାର୍କେଟ ଭିତରେ ରାସନ କିଣିବା ପାଇଁ ଗହଳି ହେଉଥିବାରୁ ବିଭିନ୍ନ ବସ୍ଷ୍ଟାଣ୍ଡରେ ଖୋଲିବ ରାସନ ଦୋକାନ। ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ଆଉଟଲେଟ୍ ଖୋଲିବା ପାଇଁ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ସାମାଜିକ ଦୂରତା ଅବଲମ୍ବନ କରି ସଉଦା କିଣିବାକୁ ଲୋକଙ୍କୁ କରାଯାଇଛି ଅନୁରୋଧ।
ଲକଡାଉନ ପରେ ସଟଡାଉନ, କିନ୍ତୁ ସଟଡାଉନ ବଳିଗଲା ଲକଡାଉନକୁ ଏଇଥିପାଇଁ, କାରଣ ମାର୍କେଟରେ ହାଉଜାଉ ଗହଳି ହେଲା ଲୋକଙ୍କର ଏବଂ ଆଉ ସୋସିଆଲ ଡିଷ୍ଟାନ୍ସ କିଛି ରହିଲାନି, କେହି କଟକଣା ମାନିଲେନି, କଟକଣା ବାଟବଣା ହେଲା।
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସଟଡାଉନ୍ ହୋଇଛି, ତେଣୁ କିଭଳି ରହିବ ମାର୍କେଟର ସ୍ଥିତି, କିଭଳି ଖୋଲାଯିବ, କିଭଳି ଲୋକମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ସେ ନେଇ ମଧ୍ୟ ଗୋଟେ ବୈଠକ ଚାଲିଥିଲା। ଏବଂ ବିଶେଷ କରିକି ଯଦି ଆମେ କହିବା, ବ୍ୟବସାୟୀ ମହାସଂଘ ଏବଂ ରାଜ୍ୟ ବ୍ୟବସାୟୀ ମହାସଂଘ ସାଙ୍ଗରେ ଅଛି, କଞ୍ଚା ପରିବା ବ୍ୟବସାୟୀ ମହାସଂଘ ମଧ୍ୟ ରହିଛି। ପ୍ରତିକ୍ରିୟା ନେବା ଆଜ୍ଞା, କ'ଣ ବର୍ତ୍ତମାନ ବିଶେଷ ଭାବରେ ଆଲୋଚନା କରାଗଲା? କାରଣ ସଟଡାଉନ୍ ଲକଡାଉନକୁ ବଳିଗଲା, ଲୋକମାନେ କଟକଣାକୁ ବାଟବଣା କଲେ, ଗହଳି ହେଲା, ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରିଗଲା, କ'ଣ ଆଲୋଚନା ହେଲା?
ଆଲୋଚନାରେ ଗୋଟେ ନିର୍ଯାସ ବାହାରିଲା ଯେ ଏଇ ଯେଉଁ କଟକଣାକୁ ରଖିବା ପାଇଁ, କଟକଣାକୁ ପୁଣି ବଳବତ୍ତର ରଖାଯିବ। ସେଥିପାଇଁ ସାଧାରଣ କଞ୍ଚା ପରିବା ବ୍ୟବସାୟୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଅଂଶ ମଧ୍ୟ ଏଜି ଛକରୁ ରାଜମହଲ ପର୍ଯ୍ୟନ୍ତ ଆଣିକିରି ସେମାନଙ୍କୁ ଜନସାଧାରଣଙ୍କୁ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ହେଲା। ଏବଂ ଗ୍ରୋସରୀ ଯେଉଁ ହାଟ ଭିତରେ ଅଛି, ହାଟ ଭିତରେ ବହୁତ ଜାମ୍ ହେବା ଦ୍ୱାରା ସେଥିରେ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ହେଇପାରିନଥିଲା ସେଦିନ। ସେଇଟାକୁ ରୋକିବା ପାଇଁ ଯେଉଁ ବସ୍ ଷ୍ଟପ୍ ଯେଉଁ ଅଛି, ଟାଉନ୍ ବସ୍ ଷ୍ଟପ୍, ସେ ବସ୍ ଷ୍ଟପ୍ରେ ଟେମ୍ପୋରାରୀ ଭାବରେ କାଲି ସକାଳ 8ଟାରୁ ଗ୍ରୋସରୀ ଦୋକାନ ସବୁ ଖୋଲାଯିବ, ଜନସାଧାରଣଙ୍କୁ ସେବା ଦିଆଯିବ ଏବଂ ସେଥିରେ ଯେତେ ରାତି ପର୍ଯ୍ୟନ୍ତ ଲୋକମାନଙ୍କର ଚାହିଦା ଥିବ, ସେମାନେ ସେବା ଯୋଗାଇବେ।
ଯେ ଯେଉଁ ପରିବା ବ୍ୟବସାୟୀମାନେ ଅତ୍ୟଧିକ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଦୁଇ ଭାଗ କରାଯିବ, ଯାହାକୁ ଏଜି ଛକରୁ ରାଜମହଲ ଛକ, ଆଉ କିଛି ବ୍ୟବସାୟୀକୁ ସେଇ ମଦର ପବ୍ଲିକ ସ୍କୁଲ ପଡ଼ିଆରେ ସ୍ଥାପିତ କରାଯିବ। ଏଣୁ 10 ଫୁଟ 10 ଫୁଟ ଦୂରତା ରକ୍ଷା କରି ଦୋକାନ ଖୋଲାଯିବ।
ଲୋକଙ୍କର ଯେଉଁ ମୌଳିକ ଦରକାର, ମୌଳିକ ଜିନିଷ ଯେଉଁଗୁଡ଼ାକ ଦରକାର ଅଛି, ସେଗୁଡ଼ାକ କେମିତି ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ ଏବଂ ସଠିକ୍ ମୂଲ୍ୟରେ ପହଞ୍ଚି ପାରିବ। ଏବଂ ଦ୍ୱିତୀୟତଃ ସରକାରଙ୍କ ଯେଉଁ ଆଭିମୁଖ୍ୟ ଆଜିର ପରିପ୍ରେକ୍ଷୀରେ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେଇପାରିବ, ସେଥିପାଇଁ ଆମେ ସରକାରଙ୍କୁ ଗୋଟିଏ ପ୍ରସ୍ତାବ ଦେଇଛୁ, ଅଧିକରୁ ଅଧିକ ରିଟେଲ କାଉଣ୍ଟର କେମିତି ଆମେ ଖୋଲିପାରିବା ଏବଂ ସେ ଗ୍ରାହକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅଧିକ କାଉଣ୍ଟର ହେଲେ ସେଗୁଡ଼ାକ ସବୁ ସ୍କାଟାର୍ଡ଼ ହେଇକରି ଏ ଗହଳି କମିଯିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସୁସ୍ଥ ସଚେତନ ସମସ୍ତ ରହିବାର ଆବଶ୍ୟକତା ଅଛି। ଏବଂ ବିଶେଷ କରିକି ଯଦି ଆମେ କହିବା, ସୋସିଆଲ ଡିଷ୍ଟାନ୍ସ କଥା ପଡ଼ିଛି ଏବଂ ମେଜର ପ୍ରିକସନ୍ କଥା ପଡ଼ିଛି। ଯେତେବେଳେ ଯେକୌଣସି ସରକାର କ୍ଷମତାରେ ଥାଆନ୍ତୁ ନା କାହିଁକି, ଲୋକଙ୍କର ସେ ମଙ୍ଗଳ ଚାହାନ୍ତି, ଲୋକମାନେ କିଭଳି ହଇରାଣ ହରକତ ନ ହୁଅନ୍ତୁ। ତେଣୁ ବ୍ୟବସାୟିକ ମହାସଂଘ ମଧ୍ୟ ସେ କଥା କହୁଛି, ଇଏ ପରିବା ମହାସଂଘ ସେ କଥା କହୁଛି ଏବଂ ବିଶେଷ କରି ପୋଲିସ ପ୍ରଶାସନ ମଧ୍ୟ କହୁଛି କି ଯେ ଲୋକମାନଙ୍କର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ସେମାନେ ବଦ୍ଧପରିକର, କିନ୍ତୁ ଲୋକମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ତେଣୁ ଏଇ ଯେଉଁ ପ୍ରକାର ରହିଛି ସମସ୍ୟା, ତାକୁ ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସଟଡାଉନ ସମୟରେ କଟକ ସହରରେ ଉତ୍ତେଜନା। କେଶରପୁର ଅଞ୍ଚଳରେ ପୋଲିସ ଉପରକୁ ଢେଲାମାଡ଼ ହୋଇଛି। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ କିଛି ଲୋକ ହଠାତ୍ ଢେଲାମାଡ଼ କରିଥିଲେ। ଏଥିରେ ମଙ୍ଗଳାବାଗ ଥାନା ଅଧିକାରୀ ଆହତ ହୋଇଛନ୍ତି। ଢେଲାମାଡ଼ ଅଭିଯୋଗରେ 15ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଉତ୍ତେଜନା ଲାଗି ରହିଥିବାରୁ କେଶରପୁର ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିସିପି।
ଗୋଟେ ଛୋଟିଆ କମ୍ପ୍ଲେନ୍ ଆସିଲା କି ଆମର ଗୋଟେ ମସଜିଦ ଅଛି, ସେଠି କିଛି ତାଙ୍କର ଅଲଗା ମୁସଲିମ କମ୍ୟୁନିଟିର ଲୋକ କିଛି ହାଡ଼ ଫାଡ଼ ପକାଇ ଦେଇଛନ୍ତି। ଆଉ ସେ ଇସ୍ୟୁକୁ ନେଇକି ସେ ମଙ୍ଗଳାବାଗ ଆଇସି ଗଲେ ସେ ସାହିକୁ କି ଆପଣମାନେ କ'ଣ ପାଇଁ ଏ କରିଛନ୍ତି। ସେଇ ଟାଇମ୍ରେ ସେଠି 8-10ଟା ପିଲା ଥିଲେ, ୟାଙ୍କର ଉପରେ ଆଟାକ୍ କରିଛନ୍ତି 40-50ଟା ଲୋକ ତା ସାଙ୍ଗରେ ମିଶିକି। ଆମର ମଙ୍ଗଳାବାଗ ଆଇସିକୁ ଟିକେ ଇଞ୍ଜୁରି ହେଇଛି। ଆମେ ଗୋଟେ କେସ୍ କରିଛୁ। କେସ୍ କରିକି ଯେଉଁ ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି ତାଙ୍କ ଆରେଷ୍ଟ କରିବାର ପ୍ରୟାସ ଚାଲୁଛି।
ସେପଟେ କରୋନା ସଂକ୍ରମଣ ରୋକିବା ପାଇଁ ବକ୍ସିବଜାର ଅଞ୍ଚଳକୁ ସିଲ୍ କରିଛି କଟକ ମହାନଗର ନିଗମ। ଏହି ଅଞ୍ଚଳକୁ ସଂକ୍ରମିତ ଅଞ୍ଚଳ ଘୋଷଣା କରାଯାଇଛି। କଟକର ବକ୍ସିବଜାର ଛକରୁ Stewart Science College, Stewart Science କଲେଜରୁ ସୂତାହାଟ ମସଜିଦ୍ ଛକ ପର୍ଯ୍ୟନ୍ତ ସିଲ୍ ହୋଇଛି। ସେହିଭଳି ସୂତାହାଟ ମସଜିଦ୍ ଛକରୁ ତିନିକୋଣିଆ ବଗିଚା, ତିନିକୋଣିଆ ବଗିଚା ଛକରୁ ବକ୍ସିବଜାର ଛକ ଯାଏଁ ସିଲ୍ କରାଯାଇଛି। ଏହି ଅଞ୍ଚଳକୁ ବାହାର ଲୋକଙ୍କର ଯିବା ଆସିବା ଉପରେ କଟକଣା ଲାଗିଛି। କେହି ବାହାରକୁ ଆସିବେ ନାହିଁ କି କେହି ବାହାର ଲୋକ ଭିତରକୁ ଯିବେ ନାହିଁ। ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ ସିଏମ୍ସି। କଳାହାଣ୍ଡିରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଛନକା ପଶିଛି। ପରିବାର ସମେତ 31 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି କଳାହାଣ୍ଡି କରୋନା ସଂକ୍ରମିତ। ତାଙ୍କୁ ବର୍ତ୍ତମାନ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯିବା ସହିତ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସମ୍ପୃକ୍ତ ପଞ୍ଚାୟତକୁ ସିଲ୍ କରିଛି ପ୍ରଶାସନ। ଗତକାଲି କଳାହାଣ୍ଡିରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। 29 ବର୍ଷୀୟ ଏହି ଯୁବକ ନିକଟରେ ବାହାରିନ୍ରୁ ଫେରିଥିଲେ। 104ରେ ନାମ ପଞ୍ଜୀକରଣ କରିଥିଲେ ମଧ୍ୟ ହୋମ୍ ଆଇସୋଲେସନକୁ ମାନିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଭଦ୍ରକ ସଟଡାଉନ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଡିଜିଙ୍କ ସହ ଅଛନ୍ତି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଏବଂ ଭଦ୍ରକ ଏସ୍ପି।
ସମୀକ୍ଷା ପରେ ନିଜେ ପୋଲିସ ଡିଜି ଭଦ୍ରକ ଟାଉନ ବୁଲି ଦେଖିଛନ୍ତି। ଭଦ୍ରକ ସହରର ପୁରୁଣା ବଜାର, ଚରମ୍ପା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯାଇ ପେଟ୍ରୋଲିଂ ବ୍ୟବସ୍ଥା ସହ ସଟଡାଉନ ସ୍ଥିତିର କରିଛନ୍ତି ସମୀକ୍ଷା। ଲୋକଙ୍କୁ ସଚେତନ ରହିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି। ଭଦ୍ରକରେ କରୋନା ପଜିଟିଭ ବାହାରିବା ପରେ ଭଦ୍ରକ ସହରକୁ ଆଜି ରାତି ୮ଟା ପର୍ଯ୍ୟନ୍ତ ସଟଡାଉନ କରାଯାଇଛି। ସେପଟେ ପୁରୁଣା ବଜାର ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନକୁ ସାନିଟାଇଜ କରାଯାଇଛି।
ଡିଜିପି ସାର୍ ଭଦ୍ରକ ଟାଉନକୁ ଭିଜିଟ୍ ପାଇଁ ଆସିଥିଲେ। ସେ ରିଜର୍ଭ ଅଫିସ, ସବୁ ବ୍ୟାରାକ୍ସ, ପୁରୁଣା ବଜାର PS और କଲ୍ ସେଣ୍ଟର जो କୋଭିଡ ପାଇଁ ହେଲ୍ପଲାଇନ୍ ବନିଛି, ସେଇଠି ଭିଜିଟ୍ କରୁଥିଲେ। ଆମର ସବୁ ଆରେଞ୍ଜମେଣ୍ଟ ବି ଦେଖିଥିଲେ।
ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ନୟାଗଡ଼ ପୋଲିସ। କରୋନା ମୁକାବିଲା ପାଇଁ ଜିଲ୍ଲାରେ ଲକଡାଉନ ଜାରି କରାଯାଇଥିବା ବେଳେ କିଛି ଯୁବକ ଅମାନିଆ ହୋଇ ବଜାରରେ ବୁଲୁଥିବା ନିଜେ ଏସ୍ପି ଦେଖିବାକୁ ପାଇଥିଲେ। ଆଉ ସ୍ପଟରେ ଯୁବକଙ୍କୁ କଡ଼ା ତାଗିଦ କରିବା ସହ ଏଣିକି ନିୟମ ଭାଙ୍ଗିଲେ ଜେଲ୍ ଯିବାକୁ ପଡ଼ିବ ବୋଲି କହିଛନ୍ତି ଏସ୍ପି ପ୍ରତ୍ୟୁଷ ଦେବାକର। ଯେଉଁ ରାସନ ଦୋକାନଗୁଡ଼ିକ ସାମାଜିକ ଦୂରତା ରକ୍ଷା ନ କରି ଅଯଥାରେ ଲୋକଙ୍କୁ ଗହଳି କରାଉଛନ୍ତି, ସେହି ଦୋକାନଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ଟାଉନ ଥାନା ଆଇଆଇସିଙ୍କୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ନୟାଗଡ଼ ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡର ବାସିନ୍ଦା କରୋନାରୁ ରକ୍ଷା ପାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଯଦୁମଣିନଗର ଏବଂ ଜଜାଙ୍ଗି ସାହିକୁ ଲୋକେ ଲକଡାଉନ ଜାରି ରଖିଛନ୍ତି। ସାହିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବାଡ଼ ପକାଇ ଅବରୋଧ କରିଛନ୍ତି। ସେପଟେ ସାହି ବାସିନ୍ଦାଙ୍କୁ ସୁରକ୍ଷା ଦେବା ପାଇଁ ଯୁବକମାନେ ରାସ୍ତାରେ ଦିନରାତି ଜଗି ପହରା ଦେଉଛନ୍ତି। କୌଣସି ବାହାର ଲୋକଙ୍କୁ ସାହି ଭିତରକୁ ପଶିବାକୁ ଦିଆଯାଉ ନାହିଁ।
କରୋନା ଯେଉଁ ରୋଗ ଆସିଛି, ଆମ ସାହି ଲୋକ ସୁରକ୍ଷା ରହିବା ପାଇଁକି ଆମେ ଜବତ କରିଛୁ। ଆମ ସାହି ଲୋକ ଯାହାର ଦରକାର, ଆମେ ଆମ ସାହିରୁ ବାହାରକୁ ଗଲେ, ବାହାରୁ ଆସିଲେ ହାତ ଗୋଡ଼ ଧୋଇକି ଆମ ଘରକୁ ଆମେ ପ୍ରବେଶ କରିବୁ। ବାହାର ଲୋକ କାହାକୁ ଆମେ ଛାଡ଼ିଦେବୁନି।
କରୋନା ରୋଗ ଆଜ୍ଞା ସବୁଆଡ଼େ ତ ବ୍ୟାପିଲାଣି, ବାହାର ଲୋକ ଆସୁଛନ୍ତି, ଭୟ ଲାଗୁଛି। ଏଇ ଜିନିଷ ତ ଭୁବନେଶ୍ୱର, କଟକ ସବୁଆଡ଼େ ବ୍ୟାପିଲାଣି ଆଜ୍ଞା। ଆଉ ତ ବାହାର ଲୋକ କାହାକୁ ଜଗି ହେଉନି, କହି ହେଉନି, କିଛି ନାହିଁ। ସେଥିପାଇଁ ଆମେ ବାଟରୁ କରୁଛୁ ପିଲା ପଞ୍ଜା ମିଶିକି।
ଯଦି ଆପଣ ଘରେ ବାହାରୁଛନ୍ତି, ନିଜକୁ ବି ରିସ୍କରେ ପକାଉଛନ୍ତି और ସମସ୍ତ ଆମ ନୟାଗଡ଼ବାସୀ, ସମସ୍ତ ଓଡ଼ିଶା ଆପଣ ତାଙ୍କଠୁ ସଂକ୍ରମଣର କାରଣ ହେଇଯିବେ। ତ ସେଇଟା କରିବାର ସିମ୍ପଲ୍ ଜିନିଷଟା, ଟିକେ ଆପଣଙ୍କୁ କଷ୍ଟ ହେଇଥିବ, କିନ୍ତୁ ଆମେ ଆପଣ ସହନ କରିବାର ଅଛି। ଯଦି ଆପଣ ଛୋଟ ମୋଟ କାରଣ, ମେଡ଼ିକାଲ, ପରିବା ସଦାବେଳେ ସେଇଟା କାରଣ କହିବେ ଆଉ ଡେଲି ପରିବା ନାଁରେ ଡେଲି ବାହାରିବେ, ଏଇଟା ଉଚିତ ଜିନିଷ ନୁହେଁ। ଆମର ନିଜେ ସରକାର ତ ତାଙ୍କର ଡ୍ୟୁଟି କରୁଛି, କିନ୍ତୁ ଆପଣ ନିଜେ ଦାୟିତ୍ୱ ଅଛି ଆପଣଙ୍କର କି ଇଏ ଆପତ୍ତି ସମୟ ଆପଣ ନିଜର କିଛି କଣ୍ଟ୍ରିବ୍ୟୁସନ୍ ଦିଅନ୍ତୁ। କ'ଣ କଣ୍ଟ୍ରିବ୍ୟୁସନ୍? ଘରେ ବାହାରିବେ ନା, ସିମ୍ପଲ୍ କଥା।
ଆପଣଙ୍କ ମାଧ୍ୟମ ସେ ମୁଁ ଜନସାଧାରଣଙ୍କୁ ଏଇଟା ସନ୍ଦେଶ ଦେବାକୁ ଚାହୁଁଛନ୍ତି କି ଆପଣ ସବୁ ଲକଡାଉନର ପାଳନ କରନ୍ତୁ, and most of the people are actually following, but କିଛି କିଛି ଜାଗା ପାଳନ ହେଉନାହାନ୍ତି। ଆମେ ଲୋକମାନେ, ମୁଁ ଦେଖୁଛି ଏଇଟା ପିଲାମାନେ ସବୁ ବୁଲୁଛନ୍ତି ଇଆଡ଼େ ସିଆଡ଼େ। ସୋ ଏଇଟା ମୋର request, please follow lockdown guidelines, otherwise we will have to take legal action.
ସାରା ବିଶ୍ୱ ଆଜି କରୋନା ପାଇଁ ଚିନ୍ତିତ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯାଇଛି। କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି। ସାମାଜିକ ଦୂରତା ରକ୍ଷା କରିବା ସହ ବିନା କାରଣରେ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ ସରକାର ଆହ୍ୱାନ ଦେଇଛନ୍ତି। ତେବେ ସୁବର୍ଣ୍ଣପୁର ବୀରମହାରାଜପୁର ପରିବା ମାର୍କେଟରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଲୋକେ ବିନା କାରଣରେ ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକରେ ହାଇସ୍କୁଲ ପଡ଼ିଆଠାରେ ଡେଲି ମାର୍କେଟ, ଯାହାକି ପନିପରିବା ପାଇଁ ଏଠାରେ ମାର୍କେଟ କରାଯାଇଛି। କିନ୍ତୁ ଏଠାରେ ଦେଖାଯାଉଛି ଏ ସାମାଜିକ ଦୂରତ୍ୱ ଅବଲମ୍ବନ କରୁନାହାନ୍ତି ଲୋକେ। ବହୁ ଲୋକ ଆସୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ତାଗିଦ କରାଯାଉଛି ଲୋକଙ୍କୁ ସାମାଜିକ ଦୂରତା ରଖନ୍ତୁ ଏବଂ ଗାଡ଼ି ଟୁ ହ୍ୱିଲର ମଧ୍ୟ ଆଣନ୍ତୁ ନାହିଁ, କିନ୍ତୁ ଟୁ ହ୍ୱିଲର ମଧ୍ୟ ଦେଖାଯାଉଛି। ତେବେ ଏଠାରେ ଲୋକେ କେତେ ସଚେତନ ହେଉଛନ୍ତି, ତାଙ୍କଠାରୁ ବୁଝିବା ଆସନ୍ତୁ। ଆଜ୍ଞା, କ'ଣ କହିବେ, କରୋନାକୁ ନେଇକି ଏବେ ଲକଡାଉନ ଚାଲିଛି?
କରୋନାକୁ ନେଇକରି ଏବେ ତ ଲୋକମାନେ ଚିନ୍ତିତ ଅଛନ୍ତି। ତଥାପି ଆମର ବୀରମହାରାଜପୁରରେ ଅନେକ ଶିକ୍ଷିତ ଲୋକ ସବୁ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି ଆଉ ମାସ୍କ ବି ଲଗାଉଛନ୍ତି। କିନ୍ତୁ ପରିବା ଲାଗି ତ ଡେଲି ମାର୍କେଟକୁ ଆସିବାକୁ ପଡ଼ିବ, ତେଣୁ ବାଧ୍ୟ ହେଇକିରି ଆସୁଛନ୍ତି। କେତେ ଲୋକ ଚାଲି ଚାଲି ବି ଆସୁଛନ୍ତି, ସାଇକେଲରେ ଆସୁଛନ୍ତି। ବହୁତ କମ୍ ଲୋକ ଆଜି ଦେଖାଯାଇଛି, ବହୁତ କମ୍ ଲୋକ ମୋଟର ସାଇକେଲ ବ୍ୟବହାର କରୁଛନ୍ତି। ତଥାପି ଏଇଟା ବି ବନ୍ଦ କରିବାର କଥା। ଆଉ ଆମର ଯାହା ମୋର ଅନୁଭବ, ନିଜସ୍ୱ ଅନୁଭବରୁ ଯାହା ମୁଁ କହୁଛି ଯେ ସମସ୍ତେ ଟିକେ ମାସ୍କ ଲଗେଇକିରି ଆସିଲେ ଭଲ ହୁଅନ୍ତା। ଆଉ ସାମାଜିକ ଦୂରତା ଆଉ ଟିକେ ଆମେ ରଖିବାର ଉଚିତ। ମାର୍କେଟ ଭିତରେ ଟିକେ ବେଶୀ ପାଖାପାଖି ରହିଯାଉଛନ୍ତି। ଏତେ ବଡ଼ ପଡ଼ିଆ, କିନ୍ତୁ ଲୋକ କଞ୍ଜଷ୍ଟେଡ୍ ହେଇଯାଉଛନ୍ତି ଜାଣି ଜାଣିକିରି ନିଜର ପାଖକୁ। ତେଣୁ ସାମାଜିକ ଦୂରତା ଆଉ ଟିକେ ରକ୍ଷା କଲେ ଆମର ଏଇ କରୋନାରୁ ଆମେ ରକ୍ଷା ପାଇପାରମା।
ଲୋକେ ତ ମାନୁଛନ୍ତି ଯେ, କିନ୍ତୁ କିଛି ସେଥିରେ ବ୍ୟତିକ୍ରମ ବି ହେଉଛି। ଏଠି ଦେଖାଯାଉଛି କିଛି ହେଉଛି, କିଛି ହେଇ ବି ପାରୁନାହିଁ। ତ ଏଇଟା ପ୍ରୋବ୍ଲେମ୍ ହେଉଛି। ସରକାର ବାରମ୍ବାର ତାହେଲେ ଏ ବାବଦରେ ସଚେତନ କରୁଅଛନ୍ତି, ବାରମ୍ବାର ଟିଭି ସୋସିଆଲ ମିଡ଼ିଆ ମାଧ୍ୟମରେ ସଚେତନ କରୁଅଛନ୍ତି, କିନ୍ତୁ ଲୋକମାନେ ଜାଣୁଛନ୍ତି, ମାନୁଛନ୍ତି, କିନ୍ତୁ ଯେତିକି ମାନିବା କଥା ମାନୁନାହାନ୍ତି। ଆଉ
ପନିପରିବା କିଣିବା ଲାଗି ଆସିଛୁ।
ଗାଡ଼ିରେ ଆସିଛନ୍ତି ନା ଚାଲିକି ଆସିଛନ୍ତି?
ଗାଡ଼ିରେ ଆସିଛୁ, ଗାଡ଼ିରେ ଆସିଛୁ ଆଜ୍ଞା।
ସରକାର ଗାଡ଼ି ମନା କରିଛନ୍ତି କେମିତି?
ଆଜି ଆସିଛୁ, ଆଉ ନାଇଁ ଆସୁ। ଆଉ
ମାର୍କେଟ ବାହାନାରେ ସମସ୍ତେ ପ୍ରାୟ ପୋଲିସ ପ୍ରଶାସନର କଥା ମଧ୍ୟ ଶୁଣୁନାହାନ୍ତି। ତେବେ ଏହାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଲୋକେ ସଚେତନ ହେଲେ ଆମେ କରୋନା ଦାଉରୁ ମୁକ୍ତି ପାଇପାରିବା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଡେଲି ମାର୍କେଟ ହାଇସ୍କୁଲ ପଡ଼ିଆରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ସାରା ଦେଶ ଲକଡାଉନ ଆଉ ଲକଡାଉନ ବେଳେ ଘର ଘର ବୁଲି ଗ୍ରାମବାସୀଙ୍କୁ ସଚେତନ କରାଇବା ସହିତ ଖାଉଟି ସାମଗ୍ରୀ ବଣ୍ଟନ କରୁଛନ୍ତି ପିପିଲି ପାଣିଦୋଳ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ପଞ୍ଚାୟତବାସୀ ତାଲାବନ୍ଦ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରୁଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘରେ ପହଞ୍ଚି ହିତାଧିକାରୀଙ୍କୁ କରୋନା ସଚେତନ କରାଉଛନ୍ତି। ଏଥିସହିତ ସାମାଜିକ ଦୂରତା ଏବଂ ବାରମ୍ବାର ହାତ ଧୋଇବା ପାଇଁ କରୋନା ବିରୋଧରେ ଲଢ଼ିପାରିବ ବୋଲି ଲୋକଙ୍କୁ କରାଉଛନ୍ତି ସଚେତନ। ନିଜ ହାତରେ ତିଆରି ମାସ୍କକୁ ଲୋକଙ୍କୁ ମାଗଣାରେ ପ୍ରଦାନ କରିବା ସହିତ 3 ମାସର ଖାଉଟି ସାମଗ୍ରୀ ବଣ୍ଟନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହ ସାମିଲ ହୋଇଥିଲେ ନିଜେ ସରପଞ୍ଚ। ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
ସାରା ଦେଶ ଏବେ ଲକଡାଉନ ଅବସ୍ଥାରେ ଅଛି। ଯେହେତୁ କରୋନା ଭୟରେ ସାରା ଦେଶ ଏବେ ଭୟଭୀତ ହୋଇଯାଇଛି। କରୋନା ଦିନକୁ ଦିନ ଆକ୍ରାନ୍ତ ରୋଗୀ ସଂଖ୍ୟା ଆକ୍ରାନ୍ତ ବଢ଼ୁଥିବାରୁ ଏଥିପାଇଁ ସବୁଆଡ଼େ ଲକଡାଉନ ହୋଇଛି। ଆମେ ଯଦି ଦେଖିବା, ବର୍ତ୍ତମାନ ସବୁଆଡ଼େ ଲକଡାଉନ ରହିଛି, ଗାଁ ସୁନସାନ ରହିଛି। କିନ୍ତୁ ଏଠି କିଛି ମହିଳାମାନେ ଆସିଛନ୍ତି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ଯେ ପିଡିଏସ୍ ସାମଗ୍ରୀ ଦାୟିତ୍ୱ ନେଇଛନ୍ତି, ସେମାନେ ଘର ଘର ବୁଲୁଛନ୍ତି ଏବଂ ଦୁଆର ବାଡ଼େଇ ସେମାନେ ପିଡିଏସ୍ ସାମଗ୍ରୀ ହିତାଧିକାରୀମାନଙ୍କୁ ଚାଉଳ ଯୋଗାଇ ଦେଉଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣମାନେ ଆସୁଛନ୍ତି, ଯେଉଁ ଲୋକମାନଙ୍କୁ ଆପଣ ସଚେତନ କରୁଛନ୍ତି, ପିଡିଏସ୍ ସାମଗ୍ରୀ ଦେଉଛନ୍ତି, କିନ୍ତୁ ଏଇ ସାମଗ୍ରୀ ଦେବା ସହିତ ସେମାନଙ୍କୁ ପ୍ରାଥମିକତା କ'ଣ ରହିଛି, କେତେ ଦୂର ସଚେତନ କରୁଛନ୍ତି?
ଆମେ ସେମାନଙ୍କୁ ସଚେତନ କରାଉଛୁ ଯେ ସେମାନେ ଘରୁ କେମିତି ନ ବାହାରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ସେଥିପାଇଁ ଆମେ ଘର ଘର ବୁଲି ସମସ୍ତଙ୍କୁ 3 ମାସର ରାସନ ତାଙ୍କ ଘରେ ଦେଇ ଦେଇ ଆସୁଛୁ ଆଉ ତାଙ୍କ ହାତ ଧୁଆ ଶିଖାଉଛୁ।
ଦେଶ ପାଇଁ ଦିଅ 9 ମିନିଟ୍, କରୋନା ବିରୋଧରେ ଆଉ ଏକ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ରାତି 9ଟାରେ 9 ମିନିଟ୍ ପର୍ଯ୍ୟନ୍ତ ଘରର ଲାଇଟ୍ ବନ୍ଦ କରି ଦୀପ ଜାଳିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। 9 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଦୀପ, ମହମବତୀ, ଟର୍ଚ୍ଚ ଲାଇଟ୍ କିମ୍ବା ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାଇବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ନିରାଶାର ଅନ୍ଧକାର ବିରୋଧରେ ଆଲୋକର ପରିପ୍ରକାଶ ହେବ, 130 କୋଟି ଦେଶବାସୀଙ୍କର ମହାଶକ୍ତିର ଜାଗରଣ ହେବ ବୋଲି ପ୍ରଧାନମନ୍ତ୍ରୀ ଶୁକ୍ରବାର ଦିନ କହିଥିଲେ। ଏହାଦ୍ୱାରା ଦେଶବାସୀ ଏକତା ପ୍ରଦର୍ଶନ କରିବାର ସୁଯୋଗ ପାଇବେ ବୋଲି ସେ କହିଥିଲେ। ଏହି ସମୟରେ କେବଳ ଲାଇଟ୍ ବନ୍ଦ ରହିବ, କିନ୍ତୁ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ଚାଲୁ ରହିବ। ଜରୁରୀ ସେବା ଯୋଗାଉଥିବା କାର୍ଯ୍ୟାଳୟରେ ବନ୍ଦ ଲାଇଟ୍ ହେବନି, ଲାଇଟ୍ ବନ୍ଦ କରାଯିବନି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବନ୍ଦ କରାଯିବ ନାହିଁ ବୋଲି କେନ୍ଦ୍ର ଶକ୍ତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
मोमबत्ती, दिया, टॉर्च या मोबाइल की फ्लैश लाइट 5 अप्रैल को रात को 9 बजे 9 मिनट तक जरूर जलाएं और उस समय यदि घर की सभी लाइटें बंद करेंगे, चारों तरफ जब हर व्यक्ति एक एक दिया जलाएगा, तब प्रकाश की उस महाशक्ति का एहसास होगा।
ମନେ ରଖନ୍ତୁ, ଆଜି ରାତି 9ଟା, ଦେଶ ପାଇଁ ମାତ୍ର 9 ମିନିଟ୍। ନିଜ ଘରର ସମସ୍ତ ଲାଇଟ୍ ବନ୍ଦ କରନ୍ତୁ, ଘର ଦ୍ୱାର ପାଖରେ ଦୀପ ମହମବତୀ ଜଳାନ୍ତୁ। ଦୀପ ମହମବତୀ ନଥିଲେ mobile torch light flash on କରନ୍ତୁ। କରୋନା ବିରୋଧୀ ଏହି ଲଢ଼େଇରେ ସାମିଲ ହୋଇ ଏକତା ପ୍ରଦର୍ଶନ କରନ୍ତୁ। ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।